ଦେଶରେ ଏକକ ନିର୍ବାଚନ ହେବ, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏକ ରାଷ୍ଟ୍ର ଏକ ନିର୍ବାଚନ ଶୀର୍ଷକ ଏକ ୱେବିନାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ୱେବିନାରରେ ଜାତୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରଙ୍କ ସହ ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ ପ୍ରମୁଖ ଯୋଗ ଦେଇଥିଲେ। ଦେଶରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକ ସଙ୍ଗେ ହେଲେ କମ୍ ଟଙ୍କା ଖର୍ଚ୍ଚ ହେବ ବୋଲି ଅପରାଜିତା କହିଛନ୍ତି। ବିକାଶ କାମରେ ବାଧା ଉପୁଜିବ ନାହିଁ, ତେଣୁ ପ୍ରଧାନମନ୍ତ୍ରୀ ଏକକ ନିର୍ବାଚନକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଦେଶର ସବୁ ସ୍ଥାନରେ ଆଲୋଚନା ଚକ୍ର ଆୟୋଜିତ ହେଉଛି।
ଯେ 26 ନଭେମ୍ବର 2020 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସବୁ ଇଲେକ୍ସନ ପ୍ରିଜାଇଡିଂ ଅଫିସର୍ସ ମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀରୁ ସମ୍ବୋଧିତ କରିଥିଲେ। ସେ ସେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କହିଥିଲେ। ଏକ ରାଷ୍ଟ୍ର ଏକ ନିର୍ବାଚନ କେବଳ ଆଲୋଚନାର ବିଷୟ ନୁହେଁ, ଆମ ଦେଶର ଆବଶ୍ୟକତା ରହିଛି।